ଘରେ ଦି'ମୁଠା ଖାଇବାକୁ ନାହିଁ, ରହିବା ପାଇଁ ଭଲ ଘର ଖଣ୍ଡେ ବି ନାହିଁ। ଅର୍ଥ ନଥିବାରୁ ଗଦାଧରଙ୍କ ଚିକିତ୍ସା କିପରି କରିବେ, ସେହି ଚିନ୍ତାରେ ପୂରା ପରିବାର। ତେବେ ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ବରେଇ ଗାଁରୁ ଏଭଳି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ବରେଇ ଗାଁର ଗଦାଧର ଦାସ ସ୍ତ୍ରୀ, ପୁଅ ଏବଂ ଝିଅକୁ ନେଇ ଛୋଟ ସଂସାର ଗଢ଼ିଛନ୍ତି। କିନ୍ତୁ ଏହି ଖୁସିର ସଂସାରରେ ଆସିଗଲା କଳା ବାଦଲ। ହଠାତ୍ ଗଦାଧରଙ୍କୁ ହୋଇଥିଲା ହାର୍ଟ ଆଟାକ୍। ତେବେ ତାଙ୍କର ଚିକିତ୍ସା କରାଯାଇଥିଲେ ମଧ୍ୟ ସେ ବର୍ତ୍ତମାନ ଶଯ୍ୟାଶାୟୀ। ତାଙ୍କ ଉପରେ ପୂରା ପରିବାର ନିର୍ଭର କରୁଥିବା ବେଳେ ବର୍ତ୍ତମାନ ଗଦାଧର ରୋଗରେ ପଡ଼ିଥିବାରୁ ତାଙ୍କର ଚିକିତ୍ସା ପାଇଁ ପରିବାର ଲୋକଙ୍କୁ ଘାରିଛି ଚିନ୍ତା। ଗଦାଧର ଭୁବନେଶ୍ୱରରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରି ଯାହା ରୋଜଗାର କରୁଥିଲେ, ବେଶ୍ ହସଖୁସିରେ ଚାଲିଥିଲା ତାଙ୍କ ସଂସାର। କିନ୍ତୁ ଦୈବ ଏମିତି ଦାଉ ସାଜିଲା ଯେ 3 ମାସ ତଳେ କାର୍ଯ୍ୟରତ ଥିବାବେଳେ ଗଦାଧରଙ୍କୁ ହୋଇଥିଲା ହାର୍ଟ ଆଟାକ୍। ଗଦାଧରଙ୍କୁ ତାଙ୍କ ସହକର୍ମୀ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ଯାହା ଟଙ୍କା ପଇସା ଥିଲା ତାଙ୍କ ଚିକିତ୍ସାରେ ଲଗାଇ ଦେଇଥିଲେ ମଧ୍ୟ ଡାକ୍ତର ବର୍ତ୍ତମାନ ହାର୍ଟ ଅପରେସନ ହେବା କଥା କହୁଛନ୍ତି। ଔଷଧ ଖାଇବାକୁ ପାଖରେ ଟଙ୍କା ନଥିବା ବେଳେ ଏବେ ଏତେ ଟଙ୍କା କେଉଁଠୁ ଆଣି ଅପରେସନ କରିବେ, ସେହି ଚିନ୍ତା ଘାରିଛି ପରିବାରକୁ। ତେବେ ଏସବୁ କଥା ଭାବି ଭାବି ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ଏନେଇ ଗଦାଧରଙ୍କ ସ୍ତ୍ରୀ କହିଛନ୍ତି, ତାଙ୍କୁ ଯଦି ସରକାରୀ ସହାୟତା ମିଳିପାରନ୍ତା, ସେ ତାଙ୍କ ସ୍ୱାମୀଙ୍କୁ ଭଲ କରିପାରନ୍ତେ।
ମୋ କହିବା କଥା କି ସରକାର ତରଫରୁ କିଛି ଟିକେ ସାହାଯ୍ୟ ହୁଅନ୍ତେ। ମୋ ସ୍ୱାମୀଙ୍କ କାନକୁ ଶୁଭୁନି, ରୋଜଗାର କରିବା ପାଇଁ କେହି ବି ନାହାନ୍ତି, ଛୁଆ ଛୋଟ, ଆଉ କେମିତି ଔଷଧପତ୍ର ଖାଇବେ କି ଭଲ ମନ୍ଦ କରିବେ ଏସବୁ ନାହିଁ। ଡାକ୍ତର କହୁଛି ଅପରେସନ୍ ହେବା ପାଇଁ। ଅପରେସନ୍ କେମିତି କରିବି, ପଇସା ପତ୍ର ନାହିଁ। ମାସକୁ ଏଇଖା ମେଡ଼ିସିନ 4000 ଟଙ୍କା ଲାଗୁଛି, ଆଉ ମେଡ଼ିସିନ ଦେବା ପାଇଁ ବି ମୋ ପାଖରେ ପଇସା ନାହିଁ। ଭତ୍ତା ଗୋଟେ ବି ହେଇପାରୁନି। ଛୁଆ ମୋର ଛୋଟ, ଏଇ ଦିନେ ଖାଇଲା ବେଳକୁ ଆଉ ଦିନେ ଉପାସ ରହୁଛୁ, ଏଇଭଳିଆ। ଆଉ ଗାଁ ସାହି ପଡ଼ିଶା ଭଲ ମନ୍ଦ ଏମିତି ସାହାଯ୍ୟ ବନ୍ଧୁବାନ୍ଧବ କରୁଛନ୍ତି। ଘର ଦ୍ୱାର ଖଣ୍ଡେ ନାହିଁ, ପାଲ ଟଙ୍ଗେଇକି ଘର କରିକି ରହିଛି। କେମିତି ମାନେ ତମ ଠାକୁରଙ୍କ ଇଚ୍ଛାରେ କେମିତି ମୋ ସ୍ୱାମୀ ବଞ୍ଚିକି ରହିବ, ସେ ବ୍ୟବସ୍ଥା ଆପଣ କରିବେ। ଆଉ
ଅସୁବିଧା ହେଇଛି, ଖଣ୍ଡେ ଘର ପାଉନି ଏପର୍ଯ୍ୟନ୍ତ କିମ୍ବା ଗୋଟେ ଭତ୍ତା ପାଉନି। ମୋର ଏଇ ହାର୍ଟ ଆଟାକ୍ ରୋଗ ହେଇକି ଦୀର୍ଘ ଦିନ ଘରେ ପଡ଼ିକି ରହିଛି। ଡାକ୍ତର ବର୍ତ୍ତମାନ କହୁଛି ଅପରେସନ୍ ହେବା ପାଇଁ। ମୋତେ ମେଡ଼ିସିନ ଖାଇବା ପାଇଁ ପଇସା ଗୋଟେ ନାହିଁ। ମୁଁ ଅପରେସନ୍ କେମିତି ହେବି? ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ମେଡ଼ିସିନ ଟିକେ ଖାଆନ୍ତି କିମ୍ବା ଭତ୍ତା ଗୋଟେ ପାଆନ୍ତି, ଯଦି ଭତ୍ତା ପଇସା କିଛି ମେଡ଼ିସିନ ଆଣିକି ଖାଆନ୍ତି। ଆମର ଆଉ କେହି ରୋଜଗାର କରେ ନାହିଁ, ମୁଁ ହିଁ ସେ ଏକମାତ୍ର ରୋଜଗାର କର ପିଲା।
କହିବାର କ'ଣ, ସେ ଯେଉଁ ଗଦାଧର ଦାସର ଶୋଚନୀୟ ପରିସ୍ଥିତି, ଘର ଖଣ୍ଡେ ପର୍ଯ୍ୟନ୍ତ ପାଇପାରୁନି। ଯେଉଁ ଘରରେ ରହିଛି ତାକୁ ପେଲି ଦେଲେ ବି ଭାଙ୍ଗିଯିବ। ହଁ, ନା ସରକାରୀ ସହାୟତା କିଛି ନାହିଁ, ନା ଗୋଟେ ଭତ୍ତା ପାଇପାରୁଛି, ନା ଘର ପାଇପାରୁଛି, କିଛି ପାଇପାରୁନି। ଆଉ ମେଡ଼ିସିନ ଖାଇବାକୁ ବି ପଇସା ପାଉନି। ଡାକ୍ତର କହୁଛନ୍ତି ପଇସା ହେଲେ ଯାହା ଅପରେସନ୍ କରିବା ପାଇଁ। ତାର ହାର୍ଟ ପ୍ରୋବ୍ଲେମ୍। ସରକାର ତରଫରୁ ଗୋଟେ ଘର ଯଦି ସେ ମିଳନ୍ତା, ଅନୁଦାନ କିମ୍ବା ପଇସା କିଛି ମିଳନ୍ତା ଏ ଯେଉଁ ଅପରେସନ୍ ଫପରେସନ୍ ପାଇଁ, ସେ ଉପକୃତ ହୁଅନ୍ତା ସେ ଲୋକଟା ଅବଶ୍ୟ।
ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।